ବଦଳୁଛି ନିମାପଡ଼ାର ଚିତ୍ର...ପରିବର୍ତ୍ତନ ହେଉଛି ରାଜନୀତି। ଘଡ଼ିକେ ଘୋଡ଼ା ଛୁଟୁଛି। ସମୀର ସାଇଲେଣ୍ଟ। ସମୀରଙ୍କ ନୀରବତା ଝଡ଼ ପୂର୍ବର ନା ପରର? ସମୀରଙ୍କ ହ୍ୟାଟ୍ରିକ୍ ବିଜୟ ସହ ମନ୍ତ୍ରୀ ପରେ ପୁଣି କଟିଲା ଟିକେଟ୍। ସମୀରଙ୍କ ଟିକେଟ୍ କଟିବା ଆଶ୍ଚର୍ଯ୍ୟ ନା ପ୍ରାୟୋଜିତ? ଟିକେଟ୍ କଟିଲା, ଟ୍ରେଲର ଦେଖାଇଲେ, ମାହୋଲ ଗରମ କଲେ, ଆଉ ବର୍ତ୍ତମାନ ପୁରା ଚୁପ୍। ସମୀର କ'ଣ ପାଇଁ ଚୁପ୍? ପ୍ରତିଶ୍ରୁତି, ପ୍ରଲୋଭନ ନା ଭୟ? ବିବାଦୀୟ ଉମା ଓ ପରାଜୟୀ ସଞ୍ଜୟ କାମ ନ ଦେଖାଇ ତୁଷାରକାନ୍ତି ଟିକେଟ୍ ପାଇଲେ, କିନ୍ତୁ ସମୀର କଟିଲେ। ଦିଲୀପ ନାୟକ ଟିକେଟ୍ ପାଇଲେ, ହେଲେ ନିମାପଡ଼ା ରାଜନୀତିରେ ଛୁଙ୍କ ମାରିବାକୁ ମନା। ଫେରିବେ ସମୀର, ପାଇବେ ଟିକେଟ୍ ଆଉ ଲଢ଼ିବେ ନିମାପଡ଼ା ମଇଦାନରେ। ମହେଶ୍ୱର ମହାନ୍ତିଙ୍କ ପରେ ହ୍ୟାଟ୍ରିକ୍ ବିଜୟର ଟୀକା ଲଗାଇଥିଲେ କେବଳ ସମୀର। ଏକଥା ଦଳ ବୁଝିପାରିଲା। ଏପ୍ରିଲ 30 ପର୍ଯ୍ୟନ୍ତ ସମୀରକୁ ଦିଆଯାଇଛି ସମୟ। ଟିକେଟ୍ ହେବ ପରିବର୍ତ୍ତନ। ସମୀର ଆସିଲେ ବିଜେଡି, ହଟିଲେ ବିଜେପି। ନିମାପଡ଼ାରେ ସମୀରକୁ ନେଇ ବିଜେଡି, ବିଜେଡିକୁ ନେଇ ସମୀର ନୁହେଁ। ସମୀର ଯେଉଁଠି ଠିଆ ହେବେ, ସେଇଠୁ ଆରମ୍ଭ ହେବ ଲାଇନ୍। ନିମାପଡ଼ାର ଡନ୍ ନମ୍ବର 1 ସମୀର ଦାସ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।